ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଳିକାପ୍ରସାଦ ପଞ୍ଚାୟତର ବସିରା ଗ୍ରାମରେ ହାତବନ୍ଧା ଅବସ୍ଥାରେ ମୂକ ଯୁବକକୁ ଗ୍ରାମବାସୀଙ୍କ ସହାୟତାରେ ପୋଲିସ ଉଦ୍ଧାର ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନାରୁ ମୂକ ପିଲାଟି 17/12/2022 ତାରିଖ ଶନିବାର ସନ୍ଧ୍ୟା ସମୟରୁ ନିଖୋଜ ହୋଇଯାଇଥିଲା। ପରିବାର ଲୋକ ବହୁ ଖୋଜାଖୋଜି କଲା ପରେ ପିଲାଟିକୁ ନ ପାଇ ନିରାଶ ହୋଇପଡ଼ିଥିଲେ। ଆଜି ପ୍ରାୟ ସକାଳ 9 ଘଟିକା ସମୟରେ ବସିରା ଜଙ୍ଗଲ ନିକଟସ୍ଥ ଏକ ପୋଖରୀ କୂଳରେ ହାତବନ୍ଧା ଅବସ୍ଥାରେ ଅଚେତ ହୋଇ ପଡ଼ି ରହିଥିବା ଉକ୍ତ ଗ୍ରାମର କିଛି ଲୋକ ଦେଖି ଗ୍ରାମର ସମାଜସେବୀ ସରୋଜ କୁମାର ପ୍ରଧାନ ଓ ଶୁଭେନ୍ଦୁ ମହାନ୍ତଙ୍କୁ ଖବର ଦେଇଥିଲେ। ସେମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଚମ୍ପୁଆ ପୁଲିସକୁ ଖବର ଦେଇଥିଲେ। ଚମ୍ପୁଆ ଥାନା ଆଇଆଇସି ଶ୍ରୀ ଗଗନ ବିହାରୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ରେମୁଳି ଫାଣ୍ଡି ଅଧିକାରୀ ଶ୍ରୀ ସନ୍ତୋଷ ନାୟକଙ୍କ ସହ କନେଷ୍ଟବଳ ମନୋଜ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୂକ ପିଲାଟିକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଖବର ନେବାରୁ ପିଲାଟିର ଘର ରଜିଆ ଗ୍ରାମର ରମାକାନ୍ତ ବେହେରାଙ୍କ ପୁଅ ପୀତବାସ ବେହେରା, ବୟସ 22 ବୋଲି ଜଣାପଡ଼ିଛି। ପୁଲିସ ପକ୍ଷରୁ କାଳିକାପ୍ରସାଦ ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇ ଫାର୍ମାସିଷ୍ଟ ଆଲୋକ କୁମାର ମିଶ୍ରଙ୍କ ସହାୟତାରେ ଚିକିତ୍ସା ପରେ ରଜିଆ ପଞ୍ଚାୟତର ସରପଞ୍ଚ ଶ୍ରୀ ସନ୍ତୋଷ ନାୟକଙ୍କ ଉପସ୍ଥିତିରେ ପରିବାର ଲୋକକୁ ହସ୍ତାନ୍ତର କରାଯାଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।